ଭୋଟର ଦେବାଦେବୀଙ୍କୁ ଦେବେ, କାହିଁକିନା ସେମାନେ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କର ଯେଉଁ ସେବା କାଳ, ତାଙ୍କର ନିଷ୍ଠାର ସହିତ ସେବା କରିବା ଏବଂ ଆମକୁ ତାଙ୍କର ଗୋଟେ ଦୂତ ଭାବରେ ମୋଦିଙ୍କ ପାଖକୁ ପଠାଇବା, ଏଇଟା ଭୋଟର ଦେବାଦେବୀ ନବରଙ୍ଗପୁର କରିଛନ୍ତି। ଏବଂ ସମଗ୍ର ଓଡ଼ିଶାରେ ଯେଉଁ ପରିବର୍ତ୍ତନ ଚାହୁଁଥିଲେ ସରକାରର, ସେ ପରିବର୍ତ୍ତନ ହେଇଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ହେବାକୁ ଯାଉଛି। ସେଇ ଉପରେ ଆଶାତୀତ ଭାବରେ ସାଂସଦ ମଧ୍ୟ ଜିତିଛନ୍ତି ପୁରା ଓଡ଼ିଶାରୁ। ତେଣୁକରି ପୁରା ଶ୍ରେୟ ଓଡ଼ିଶାର ଭୋଟର ଦେବାଦେବୀଙ୍କୁ ମୁଁ ଦେବି, ଯେ ମୋ ସହିତ ଅନ୍ୟାନ୍ୟ ବିଧାୟକ ସାଂସଦଙ୍କୁ ମଧ୍ୟ ଜିତେଇଛନ୍ତି, ତେଣୁକରି ଶ୍ରେୟ ତାଙ୍କର।
ସାର୍, କ'ଣ କହିବେ, କ'ଣ ସବୁ ଡେଭଲପମେଣ୍ଟ କାମ କରିବେ ବୋଲି ଆପଣଙ୍କର ମନରେ ଅଛି?
ଦେଖନ୍ତୁ, ବହୁତ କିଛି ଅଛି। ମୁଁ ପ୍ରଥମେ ପ୍ରାଥମିକତା ଦେବା ପାଇଁ ଚାହିଁବି ଯେ ଭୋଟର ଦେବାଦେବୀ ତାଙ୍କର ଆଶା ଆକାଂକ୍ଷା କ'ଣ। ଛୋଟ ଏବେ ମଧ୍ୟ ବହୁତ ଭାଇ ଭଉଣୀ ଅଛନ୍ତି, ଗୋଟେ ପେନ୍ସନ୍ କିଏ ପାଇପାରୁନାହାନ୍ତି, କିଏ ଚାଉଳ ପାଇପାରୁନାହାନ୍ତି, କିଏ ଘରଟେ ପାଇପାରୁନାହାନ୍ତି, କାହାର ବିଜୁଳି କନେକ୍ସନ୍ ନାହିଁ, କାହାର ଗ୍ୟାସ୍ କନେକ୍ସନ୍ ହେଇପାରୁନାହିଁ, କିଏ ଗୋଟେ ଲାଟ୍ରିନ୍ ପାଇପାରୁନାହାନ୍ତି, ପାଣିର ସୁବିଧା ପାଇପାରୁନାହାନ୍ତି। ମୁଁ ତ ପ୍ରଥମେ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ଭୋଟର ଦେବାଦେବୀଙ୍କୁ, ସେମାନେ ଗୋଟେ ତାଲିକା କରନ୍ତୁ, ତାଙ୍କର ବ୍ୟକ୍ତିଗତ, ତାଙ୍କର ଗାଁର, ତାଙ୍କର ପଞ୍ଚାୟତର, ତାଙ୍କର ବ୍ଲକର କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେଇଟା ଆମେ ପ୍ରାଥମିକତାରେ ନେବୁ ତାର ସମାଧାନ କରିବା ପାଇଁ, ତାଙ୍କୁ ସେବା ଦେବା ପାଇଁ। ତା ବ୍ୟତୀତ ଅନ୍ୟାନ୍ୟ ଭିତ୍ତିଭୂମି ଗୋଟେ ଯେଉଁଟା ଅଛି, ଶିକ୍ଷାରେ କୁହନ୍ତୁ, ସ୍ୱାସ୍ଥ୍ୟରେ କୁହନ୍ତୁ, ଜଳସେଚନରେ କୁହନ୍ତୁ, ଏହିପରି ବହୁତ ବଡ଼ ବଡ଼ ଜିନିଷ କରିବାର ଅଛି, ରେଲ୍ ଲାଇନ୍ ଠାରୁ ନେଇକି ବହୁତ କିଛି। ଅତଏବ ଆମର ବର୍ତ୍ତମାନ ଦାୟିତ୍ୱ ବହୁତ ବଢ଼ିଯାଇଛି। ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଏକ ତ ତାଙ୍କୁ ମୁଁ ଧନ୍ୟବାଦ ସହିତ ମୋର ସେତିକି ବୋଝ ମଧ୍ୟ ମୁଁ ଅନୁଭବ କରୁଛି।
ସାର୍, ଟ୍ରେନ୍ ଲାଇନ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରିବେ ସାର୍, ଯାହାର ବହୁତ ଦିନ ଅପେକ୍ଷା ଅଛି?
ନାଇଁ, ବ୍ୟବସ୍ଥା ଶୁଣନ୍ତୁ, ଯେ କେତେ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେଇକି, ଯେହେତୁ ଆମର ରାଜ୍ୟରେ ମଧ୍ୟ ସରକାର ହେବାକୁ ଯାଉଛି, କେତେ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେଇକି କାମ ଚାଲୁ ହେବ, ସେଇଟା ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବହୁତ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ ହେବ ଏବଂ କାମ ମଧ୍ୟ ଆରମ୍ଭ ହେବ।
ନିଶ୍ଚୟ ଏ ଦ୍ୱିତୀୟ ବିଜୟ ମୋ ପାଇଁ ବହୁତ ଖୁସିର କଥା। ଆଉ ମୁଁ ଅଞ୍ଚଳବାସୀଙ୍କୁ ମୋର ସାଲୁଟ୍ ଜଣାଉଛି। ତାଙ୍କର ଅକୁଣ୍ଠ ଆଶୀର୍ବାଦ ଦ୍ୱାରା ଆଜି ଏ ବିଜୟ ଲାଭ ହେଇପାରିଛି। ସେମାନେ ପୂର୍ବେ ବି ମୋତେ ଆଶୀର୍ବାଦ କରିଥିଲେ, ଏବେ ବି ମୋ ଉପରେ ଭରସା ବିଶ୍ୱାସ ରଖିକିନା ପୁନର୍ବାର ଆଶୀର୍ବାଦ କରିଛନ୍ତି। ଇଏ ଅଭୂତପୂର୍ବ ବିଜୟ କହିଲେ ଚଳେ ଆମ ନବରଙ୍ଗପୁର ଜିଲ୍ଲା ପାଇଁ, ଖାଲି ମୋ ପାଇଁ ନୁହଁ। ମୁଁ ଥରେ ଥରେ ଜିତିଥିଲି, କିନ୍ତୁ ଆଜି ଆମ ନବରଙ୍ଗପୁର ଜିଲ୍ଲାରେ 4 ସିଟ୍ ମଧ୍ୟରୁ ଆମେ ପ୍ରାୟ 3 ସିଟ୍ ଆମେ ଜିତୁଛୁ, ସାଂସଦ ବି ଜିତି ଯାଉଛନ୍ତି। ଇଏ କମ୍ କଥା ନୁହଁ। ଇଏ ନିଶ୍ଚୟ ଦୀର୍ଘ 25 ବର୍ଷ ଶାସନରେ, ବିଜେଡି ସରକାରର ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ଅବହେଳା କରାହେଇଛି, ଆଜି ତା'ର ଉଚିତ ଜବାବ ଆଜି ନବରଙ୍ଗପୁରବାସୀ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ବି ଯେଉଁ ଯେଉଁ ସମସ୍ୟା ଏ ଅଞ୍ଚଳରେ ରହିଛି, ଯେମିତି ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଜଳସେଚନ କ୍ଷେତ୍ରରେ ହେଉ, ଇଏ ସବୁ ଆଜି ଲୋକ ଗୋଟେ ପରିବର୍ତ୍ତନ ଚାହିଁଛନ୍ତି। ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ଦୀର୍ଘ ବର୍ଷ ଧରିକିନା 5T ନାଁରେ ହେଉ ଏ ଅଞ୍ଚଳକୁ ଲୁଣ୍ଠନ କରିଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ଶୋଷଣ କରିଛନ୍ତି, ତାଙ୍କର ଏ ଅଞ୍ଚଳବାସୀଙ୍କ ଉପରେ ଯେଉଁ ଗୁଣ୍ଡାରାଜ ଚଲେଇଥିଲେ, ଇଏ ସବୁ ଆଜି ସମାପ୍ତ ହେଇଛି। ନିଶ୍ଚୟ ନବରଙ୍ଗପୁରରେ ଆଜି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେଇଛି, ଇଏ ଅଭୂତପୂର୍ଣ୍ଣ ବିଜୟ ହେଇଛି। ସେଥିପାଇଁ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୁଁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣ ମନ୍ତ୍ରୀ ପଦ ପାଇବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଏ ପାର୍ଟିର ବ୍ୟାପାର, ପାର୍ଟି ଚିନ୍ତା କରିବ କାହା କାହାକୁ ନେଇ ମନ୍ତ୍ରିମଣ୍ଡଳ ଦେବେ ଏବଂ କେଉଁମାନେ ଏ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇବେ। ଇଏ ଆଶା ସ୍ୱାଭାବିକ ସମସ୍ତଙ୍କର ରହିବ, ଏ ଅଞ୍ଚଳବାସୀଙ୍କର ବି ଏମିତି ରହିଛି। ଯଦି ଆମେ ପାର୍ଟି ଯାହା କରିବ, ଆମେ ତାକୁ ସ୍ୱୀକାର କରିବୁ।
ଅଞ୍ଚଳର ବିକାଶ ପାଇଁ କ'ଣ ବ୍ୟବସ୍ଥା କରିବେ ଏଇ 5 ବର୍ଷ?
ନିଶ୍ଚୟ ଏଠି ଶିଳ୍ପବିହୀନ ଜିଲ୍ଲା ହେଇକି ରହିଛି। ଏ ଜିଲ୍ଲାରେ କୌଣସି ପ୍ରକାର କଳକାରଖାନା ନାହିଁ। ଏଠିକାର ଲୋକ ସମସ୍ତେ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଉଛନ୍ତି। ଏ ଅଞ୍ଚଳ ମକା ଚାଷ ଅଞ୍ଚଳ, ସାରା ଏସିଆ ମହାଦେଶରେ ଆର ନାଁ ରହିଛି ନବରଙ୍ଗପୁର ଜିଲ୍ଲାର, କିନ୍ତୁ ଗୋଟିଏ ମକା କାରଖାନା ହେଇପାରିଲା ନାହିଁ। ଆମେ ମନ୍ତ୍ରୀଙ୍କୁ କହିକିନା ଏଠି ଇଥାନଲ୍ ପ୍ଲାଣ୍ଟ, ମକାରୁ ଇଥାନଲ୍ ହେଇଥାନ୍ତା, ଆମେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ ସେ ଏ ସରକାର ସହ୍ୟ କରିପାରିଲେ ନାହିଁ, ଜାଗା ଦେଇପାରିଲେ ନାହିଁ, ଯାହାଫଳରେ ହେଇପାରିନଥିଲା। ଆମେ ନିଶ୍ଚୟ ଆମ ସମୟରେ ଆମେ ଏଠି ଇଥାନଲ୍ ପ୍ଲାଣ୍ଟ କରେଇକି ରହିବୁ। ଏବଂ ନବରଙ୍ଗପୁର ଜିଲ୍ଲାରେ ମେଡ଼ିକାଲ କଲେଜ କେମିତି ହେବ, ଏଠି ଯେଉଁ ଶିକ୍ଷାର ଅପବ୍ୟବସ୍ଥା ଅଛି, ଗୋଟିଏ ବି ଦୀର୍ଘ 25 ବର୍ଷ ଶାସନରେ ଗୋଟିଏ ସରକାରୀ ଡିଗ୍ରୀ କଲେଜ କରିପାରିଲେ ନାହିଁ। ଇଏ ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଜଳସେଚନର ସୁବିଧା ନାହିଁ, ବିଦ୍ୟୁତର ସମସ୍ୟା ରହିଛି, ଇଏ ଧାନ ବିକ୍ରି ଯେଉଁ ସମସ୍ୟା ରହିଛି।
ନବରଙ୍ଗପୁର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାଘଣୀକୁ କୋଟି କୋଟି ନମସ୍କାର ଯେ ମୁଁ ପ୍ରଥମ ଥର ପାଇଁ 25,000 ପ୍ରାୟ ଅଧିକ ଭୋଟରେ ନବରଙ୍ଗପୁରରେ ଜିତିଛି ଏମ୍ଏଲ୍ ଭାବରେ। ଆଉ ମୁଁ ଯେଉଁ ନବରଙ୍ଗପୁର ବିଧାନସଭାର ସବୁ ଶ୍ରେୟ 2,34,000 ଭୋଟର୍ସ ଜନାର୍ଦ୍ଦନକୁ ଦେଉଛି।
ଆଉ ମୋର ଆଜି ଦାୟିତ୍ୱ ବଢ଼ିଯାଇଛି। ଆପଣମାନେ ଯେଉଁ 5 ବର୍ଷ କଷ୍ଟ ପଡ଼ିଲାରୁ ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ଆଉ ଯେଉଁ ଆଶା ଭରସା କରିଛନ୍ତି, ନିଶ୍ଚୟ ମୁଁ ପୂର୍ଣ୍ଣ ନିସ୍ୱାର୍ଥ ଭାବରେ କାମ କରିବା ପାଇଁ ଚେଷ୍ଟା କରିବି। ଆଉ ମା ଭଣ୍ଡାଘଣୀକୁ କୋଟି କୋଟି ପ୍ରଣାମ ଜଣାଉଛି ଯେ ଭାରତୀୟ ଜନତା ପାର୍ଟିକୁ ଏପରି ବିଜୟ ଦେଇଥିବାରୁ।
ବିକାଶ ଯେଉଁ ନବରଙ୍ଗପୁର ରହିଯାଇଛି, ତା ଉପରେ କ'ଣ କହିବେ?
ଆଜ୍ଞା, ଯେଉଁ 24 ବର୍ଷରେ ଆଉ କଂଗ୍ରେସ 60 ବର୍ଷରେ ଯେଉଁ ଯେଉଁ ଜିନିଷ ହେଇନଥିଲା, କେନ୍ଦ୍ର ସରକାର ଦେଲା ପରେ ମଧ୍ୟ ଗୁଡ଼ାଏ ଯୋଜନା ଅଟକି ରହିଥିଲା। ରେଳ କଥା କୁହନ୍ତୁ, କଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସବୁ ଜିନିଷକୁ ନିଶ୍ଚୟ ଆମେ ଆଗକୁ ନେବୁ।
ଅମରକୋଟ ବିଧାନସଭା, ଅମରକୋଟ
ଆଉ ତ ଏବେ ଡବଲ ଇଞ୍ଜିନ୍ର ସରକାର ହେଇଯାଇଛି ଏବେ, ସେଥିପାଇଁ ଆମକୁ କାମ କରିବା ପାଇଁ ମଧ୍ୟ ଅସୁବିଧା ହେବ ନାହିଁ।
23 ରାଉଣ୍ଡ ଶେଷ ସଂଖ୍ୟା। ନବୀନ ନାୟକ 59,703।
ଆଉ ଆପଣମାନଙ୍କର ସହଯୋଗ ମଧ୍ୟ ନିହାତି ଆବଶ୍ୟକ।
ନବୀନ ନାୟକ 59,703।
ବିରାଟ ବଡ଼ ଇତିହାସ। ଆଉ ଯଶସ୍ୱୀ ଆମର ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲା ପରେ ଯେଉଁ ଲେହେର ଥିଲା, ସେଇ ଲେହେରକୁ ସୁନାମୀରେ ପରିବର୍ତ୍ତନ କରିଦେଇଥିଲେ ଏବଂ ଆଜି ପୁରା ଛପର ଫାଡ଼ କରିକି ନବରଙ୍ଗପୁରରେ 3ଟା ବିଧାନସଭା ସହିତ ଆମର ବହୁତ ଭୋଟ ଭାବରେ ଆମେ ଏମ୍ପିକୁ ଜିତିଛୁ।
ନିତ୍ୟାନନ୍ଦ ଗଣ୍ଡ 69,900। ନିତ୍ୟାନନ୍ଦ ଗଣ୍ଡ 69,900। ସଂଘର୍ଷ ଗଣ୍ଡ 24,972। ସଂଘର୍ଷ ଗଣ୍ଡ 24,972। ଦଶରଥ ମାଝୀ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ମୋର ଜନସାଧାରଣ ଝରିଗାଁବାସୀଙ୍କର ମୋତେ ଆଖିରୁ କାନ୍ଦ ଆସୁଛି। ମାନେ କହିବାକୁ ଗଲେ 25 ବର୍ଷ ଆମ ଯେଉଁଭଳିଆ ଭାବରେ ବିଜେଡ଼ି ସରକାର ଯେଉଁ MP ML ଆମ ଏରିଆବାସୀଙ୍କୁ ପ୍ରଲୋଭନ ଦେଖେଇକିରି ଯେଉଁ ଆମକୁ ଠକି ଚାଲିଥିଲେ, ସେଇଟା ଆଜି ପର୍ଦ୍ଦାଫାଶ ହେଇଛି ଏବଂ ସେଇ ଜନସାଧାରଣ ଉଚିତ ଜବାବ ଦେଇଛନ୍ତି। ନିଶ୍ଚିତ ଭାବରେ ଏଇ 25 ବର୍ଷର କପ ରଖିଥିଲେ ଆମର ଜନସାଧାରଣ ଯେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଯେଉଁଟା ହେଉଛି, ଆଜି ପର୍ଯ୍ୟନ୍ତ 24 ବର୍ଷ ପରେ ବି ତାଙ୍କର ଶାସନ କରୁଥିବା ସମୟରେ ମଧ୍ୟ ମାନେ ଫୁଲଫିଲ୍ ହେଇପାରିଲା ନାହିଁ। ତ ଦୁଃଖ ଲାଗୁଛି। ପ୍ରତି ଗାଁରେ ଗଲେ କହୁଛନ୍ତି ଯେ ଆମ ଗାଁରେ ଆଜ୍ଞା ହଜାରେ ଲୋକ, କିନ୍ତୁ ନଳକୂଅ ନାହିଁ, ମାତ୍ର 2ଟା।
75 ନବରଙ୍ଗପୁର ଆସେମ୍ବଲି କନଷ୍ଟିଚୁଏନ୍ସିର 19 ରାଉଣ୍ଡ ଭୋଟ ଗଣତି ସୁଦ୍ଧା 75 ନବରଙ୍ଗପୁର
ଏଭଳିଆ ଅବସ୍ଥା ଆଜ୍ଞା 25 ବର୍ଷ ଶାସନ ଭିତରେ। ତେଣୁ
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରିବେ ବର୍ତ୍ତମାନ, କୋଉ କୋଉ କାମ?
ନିର୍ବାଚନ ମଣ୍ଡଳୀର 19 ରାଉଣ୍ଡ ଭୋଟ ଗଣତି ସୁଦ୍ଧା କୌଶଲ୍ୟ ପ୍ରଧାନୀ 56,336 ଭୋଟ, ଗୌରୀଶଙ୍କର ମାଝୀ 78,817, 33,925 ଖଣ୍ଡ ଭୋଟ ପାଇଛନ୍ତି।
ନିହାତି ଭାବରେ ଜନସାଧାରଣଙ୍କର, ନିହାତି ଭାବରେ ମୁଁ ଗରିବ ଲୋକଙ୍କର କାମ କରିବି ଏବଂ ତାଙ୍କର ଫୁଲଫିଲ୍ କରିବି ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି। ଏଭଳିଆ ଭାରତର ଗଣତନ୍ତ୍ର ଶାସନରେ ଯଦି ସେମାନେ ମୂର୍ଖ ସାଜିଛନ୍ତି ଏବଂ ଗୁଣ୍ଡାଗର୍ଦ୍ଦି କରିକିରି ଓଡ଼ିଶାରେ ଯେଉଁଭଳିଆ 25 ବର୍ଷରେ ଶାସନ ଚଲାଉଥିଲେ, ସେଇଟା କାନ୍ଦ ଲାଗୁଛି ଆଜ୍ଞା। ଆମେ ବିନା ଦୋଷରେ ମଧ୍ୟ ମାଡ଼ ଖାଇଛୁ ଏବଂ ସେ ବୁଥରୁ ମୋତେ ତଡ଼ିଛନ୍ତି, ଜୀବନରେ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଆଜିର ଯେଉଁ ବିଜୟର ଶ୍ରେୟ ଅଶେଷ ଧନ୍ୟବାଦ ଦେବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ମୋର ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ବାପା ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ତାଙ୍କର ଆଶୀର୍ବାଦ ମୋତେ ଆଜି କରିଛନ୍ତି, ପୁଣି ଥରେ ଆସ୍ଥା ଏବଂ ବିଶ୍ୱାସ ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋତେ ଟିକେଟ୍ ମଧ୍ୟ ପ୍ରଦାନ କରିଥିଲେ। ସେ ଅଞ୍ଚଳର ବିକାଶ ଆହୁରି କେମିତି ଦ୍ରୁତ ଗତିରେ ଯିବ, ସବୁ କ୍ଷେତ୍ରରେ ମୌଳିକ ସୁବିଧା କିଭଳି ଭାବରେ ପହଞ୍ଚିବ, ସବୁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରିକିରି କିଭଳି ଭାବରେ କୃଷିଭିତ୍ତିକ ଶିଳ୍ପ ତିଆରି ହୋଇପାରିବ, ସେଥିପାଇଁ ଆମେ ଧ୍ୟାନ ଦେବୁ ବିଶେଷ କରି, ଏବଂ ଜନସାଧାରଣଙ୍କ ଆଶାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଯେ ଜନସାଧାରଣ ହେଉଛନ୍ତି ସର୍ବେ ସର୍ବା ଗଣତନ୍ତ୍ରରେ। ଗଣତନ୍ତ୍ର ଯେ ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ, ସେ ନିଶ୍ଚିତ ଭାବରେ ସେମାନେ ସରକାର ଯିଏ କରିବେ, କାରଣ ସେମାନେ ଆମର ଜନସାଧାରଣଙ୍କର ଯାହା ଆସ୍ଥା ବିଶ୍ୱାସ ରଖିଛନ୍ତି ତାକୁ ରେସପେକ୍ଟ ଦେବାକୁ ପଡ଼ିବ।
ରାଉଣ୍ଡ ନମ୍ବର 14, ନବରଙ୍ଗପୁର ପ୍ରଦୀପ କୁମାର ମାଝୀ 2,38,721। ବଳଭଦ୍ର ମାଝୀ 2,54,910।
ଯାହାକୁ ସେମାନେ ଆଶୀର୍ବାଦ କରିଛନ୍ତି ସେମାନେ କରିବେ। ଆମେ ମଧ୍ୟ ସେ ଅନୁସାରେ ଆମେ ଚେଷ୍ଟା କରିବୁ ଆମ ଅଞ୍ଚଳରେ କିଭଳି ଭାବରେ ଅଧିକରୁ ଅଧିକ ଆମେ ଉନ୍ନତି କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରିବୁ।
ଭୃଗୁରାମ ମାଝୀ 1,68,171।
ପ୍ରଚାର ପ୍ରସାରରେ ଟିକେ କ'ଣ କମି ରହିଗଲା କି, ଯାହାଫଳରେ ଏଭଳି ରେଜଲ୍ଟ ଆସିଲା ବିଜେପି ପକ୍ଷରୁ?
ତ୍ରିନାଥ ନୀଳଗିରିଆ 11,909।
ମୁଁ ଭାବୁନାହିଁ, ଯିଏ ଯାହାର ଲେଭେଲରେ ଚେଷ୍ଟା କରିଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଯିଏ ଗୋଟେ କ୍ୟାଣ୍ଡିଡେଟ୍ ହେଲା ପରେ ତ ନିଶ୍ଚିତ ଜିତିବା ପାଇଁ ଚେଷ୍ଟା କରିବେ।
ବଳଭଦ୍ର ମାଝୀ ନିକଟରେ ମାତ୍ର ପ୍ରଦୀପ କୁମାର ମାଝୀଙ୍କ ଠାରୁ 56,100 89 ଭୋଟରେ ଆଗୁଆ ଅଛନ୍ତି।
ଲୋକଙ୍କ ପାଖେ ସମସ୍ତେ ଯାଇଥିଲେ, ଜନସାଧାରଣ ହିଁ ଆମର ଭଗବାନ, ସେମାନେ ସର୍ବେ ସର୍ବା। ତେଣୁ ସେମାନେ ଯାହା ନିଷ୍ପତ୍ତି ନେଲେ ତାକୁ ତ ଆମେ ସ୍ୱସ୍ତରେ ଆମେ ଆମର ନିଜେ ଶିରଧାର୍ଯ୍ୟ ବୋଲି ମାନି ଆମେ ତାଙ୍କୁ ମାନିବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ପୁଣି ଥରେ ଦେଉଛି ସମସ୍ତ ଜନସାଧାରଣଙ୍କୁ, ସେମାନେ ମୋତେ ଆଶୀର୍ବାଦ କରିଛନ୍ତି।